ଫାଇନାଲି ମୁଁ ଆସି ପହଞ୍ଚିଗଲି ବାବା ଐଶାଣେଶ୍ୱର ମନ୍ଦିର। ଲିଙ୍ଗରାଜ ବାବାଙ୍କ ମନ୍ଦିର ପଛପଟଟା ହେଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆଜି ବାହାରିଛି ଭୁବନେଶ୍ୱରର ସର୍ବପୁରାତନ ଆଉ ପ୍ରସିଦ୍ଧ ମନ୍ଦିର ବାବା ଐଶାଣେଶ୍ୱର ମନ୍ଦିର। ଚାଲନ୍ତୁ ଆଜି ବୁଲି ଦେଖିବା ବାବା ଐଶାଣେଶ୍ୱରଙ୍କ ମନ୍ଦିର ଆଉ ଏହି ମନ୍ଦିରର କିଛି ଐତିହାସିକ କାହାଣୀ ତଥ୍ୟ ଜାଣିବା। ଭିଡ଼ିଓଟିକୁ ଆପଣମାନେ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ମୋର ଭିଡ଼ିଓ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା।
ମନ୍ଦିରମାଳିନୀ ସହର ଭୁବନେଶ୍ୱର। ଆଉ ଏଇ ମନ୍ଦିରମାଳିନୀ ସହରରେ ରହିଛି ବିଭିନ୍ନ ଐତିହାସିକ, ପୌରାଣିକ ଏବଂ ପ୍ରସିଦ୍ଧ ମନ୍ଦିରମାନ। ତା ମଧ୍ୟରୁ ବାବା ଐଶାଣେଶ୍ୱର ମନ୍ଦିର ଅନ୍ୟତମ। ଏହି ମନ୍ଦିର ଭୁବନେଶ୍ୱରର ପୁରୁଣା ସହର ଅଞ୍ଚଳରେ ଖୁବ୍ କମ୍ ଜଣାଶୁଣା, କିନ୍ତୁ ଐତିହାସିକ ଭାବରେ ଗୁରୁତ୍ୱପୂର୍ଣ୍ଣ ହିନ୍ଦୁ ମନ୍ଦିର। ଯଦି ଆପଣମାନେ ଐଶାଣେଶ୍ୱର ବାବାଙ୍କୁ ଦର୍ଶନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆରାମସେ ଆସି ବାବାଙ୍କୁ ଦର୍ଶନ କରିପାରିବେ। ଏହି ମନ୍ଦିର ଭୁବନେଶ୍ୱର ରେଲୱେ ଷ୍ଟେସନ ଠାରୁ ମାତ୍ର 4.4 କିଲୋମିଟର ଆଉ ରବି ଟକିଜ୍ ଠାରୁ ମାତ୍ର 1.1 କିଲୋମିଟର ଦୂରରେ ଅବସ୍ଥିତ। ଏହି ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଭୁବନେଶ୍ୱର ସର୍ବପୁରାତନ ଆଉ ପ୍ରସିଦ୍ଧ ମନ୍ଦିର ବାବା ଐଶାଣେଶ୍ୱର ମନ୍ଦିର। ଚାଲନ୍ତୁ ଆଜି ବୁଲି ଦେଖିବା ବାବା ଐଶାଣେଶ୍ୱର ମନ୍ଦିର ଆଉ ତା ସାଙ୍ଗରେ ଯୋଡ଼ା ଥିବା କିଛି ଐତିହାସିକ କାହାଣୀ ଓ ତଥ୍ୟ ଜାଣିବା।
ଫାଇନାଲି ମୁଁ ଆସି ପହଞ୍ଚିଗଲି ବାବା ଐଶାଣେଶ୍ୱର ମନ୍ଦିରରେ। ଦେଖିପାରୁଥିବେ ମୋ ସାମ୍ନାରେ ଲେଖା ହେଇଛି ବାବାଙ୍କ ମନ୍ଦିର, 13 ସେଞ୍ଚୁରୀର ମନ୍ଦିର। ଆଉ ଏଇ ମନ୍ଦିରଟା ହେଉଛି ବାବା ଲିଙ୍ଗରାଜଙ୍କ ମନ୍ଦିର ପଛପଟରେ ଏଇ ମନ୍ଦିରଟା। ଦେଖିପାରୁଥିବେ ମୋ ସାମ୍ନାରେ ବାବା ଲିଙ୍ଗରାଜଙ୍କ ମନ୍ଦିର। ଲିଙ୍ଗରାଜ ବାବାଙ୍କ ମନ୍ଦିର ପଛପଟଟା ହେଉଛି ବାବା ଐଶାଣେଶ୍ୱରଙ୍କ ମନ୍ଦିର। ଏବେ ଯିବା ବାବାଙ୍କୁ ଦର୍ଶନ କରିବା। ଦେଖିପାରୁଥିବେ ମୋ ସାମ୍ନାରେ ବାବାଙ୍କ ମନ୍ଦିର। ଇଏ ମନ୍ଦିର ଚତୁଃପାର୍ଶ୍ୱରେ କିଛି ଦୃଶ୍ୟ ଆଉ ଏଠି ଲେଖା ହେଇଛି ମନ୍ଦିର ବିଷୟରେ। ଓଡ଼ିଶା ରାଜ୍ୟ ପ୍ରତ୍ନତତ୍ତ୍ୱ, ଓଡ଼ିଶା ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ, ଐଶାନେଶ୍ୱର ମନ୍ଦିର, ତ୍ରୟୋଦଶ ଶତାବ୍ଦୀ। ଏବେ ବାବାଙ୍କର କିନ୍ତୁ ପହଡ଼ ପଡ଼ିଛି, କେହି ବି ଭକ୍ତମାନେ ଏଠି ଆସୁନାହାନ୍ତି। ଏମିତି ବାବାଙ୍କ ମନ୍ଦିର ବନ୍ଦ ଅଛି। ଦେଖିପାରୁଥିବେ କେମିତି ସବୁ ଘାସ ଫାସ ହେଇଯାଇଛି। ଆଉ ଇଏ ହେଉଛି ବାବାଙ୍କ ମନ୍ଦିରର କିଛି ଦୃଶ୍ୟ। ବାବାଙ୍କ ମନ୍ଦିର ସାମ୍ନାରେ କେମିତି ଚିତ୍ରକଳା ହେଇଛି ଆପଣମାନେ ଦେଖିପାରୁଥିବେ।
ଐଶାଣେଶ୍ୱର ଶିବ ମନ୍ଦିର ହେଉଛି 13ଶହ ଶତାବ୍ଦୀର ଏକ ହିନ୍ଦୁ ମନ୍ଦିର, ଯାହା ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଅବସ୍ଥିତ। ଏହି ମନ୍ଦିର ଭଗବାନ ଶିବଙ୍କୁ ସମର୍ପିତ ଏବଂ ଏହା ଏକ ପୂର୍ବାଭିମୁଖୀ ମନ୍ଦିର। ଏହି ମନ୍ଦିର ପୁରୁଣା ଭୁବନେଶ୍ୱରର ଶ୍ରୀରାମନଗର ମ୍ୟୁନିସିପାଲ କର୍ପୋରେସନ ହସ୍ପିଟାଲ ପରିସରରେ ରହିଛି। ଏହି ମନ୍ଦିର ଲିଙ୍ଗରାଜ ମନ୍ଦିରର ପଶ୍ଚିମ ପାର୍ଶ୍ୱ ପ୍ରାଚୀର ନିକଟରେ ଅବସ୍ଥିତ। ଏହି ମନ୍ଦିରର ଦେବତା ବାବା ଐଶାଣେଶ୍ୱର ଏକ ଗୋଲାକାର ଯୋନିପୀଠ ମଧ୍ୟରେ ବିରାଜମାନ କରିଛନ୍ତି। ଏଠାରେ ଶିବରାତ୍ରି, ଜଳାଭିଷେକ, ରୁଦ୍ରାଭିଷେକ ଓ ସଂକ୍ରାନ୍ତି ଭଳି ଧାର୍ମିକ ପୂଜାପାଠ ଅନୁଷ୍ଠିତ ହେଉଥିଲା। କିନ୍ତୁ କାଳକ୍ରମେ ତାହା ବନ୍ଦ ହେବାକୁ ଲାଗିଲା ଏବଂ ମହାଶିବରାତ୍ରିର ଷଷ୍ଠ ଦିନ ପ୍ରଭୁ ଲିଙ୍ଗରାଜଙ୍କ ଚଳନ୍ତି ପ୍ରତିମାକୁ ଏହି ମନ୍ଦିରକୁ ବିଶେଷ ରୀତିନୀତି ଅନୁଯାୟୀ ଏଠାକୁ ଅଣାଯାଏ। ଏହି ମନ୍ଦିରର କାରୁକାର୍ଯ୍ୟ ସପ୍ତରଥ ଯୋଜନା ବା ସାତୋଟି ରଥ ଥିବା ନିର୍ମାଣ ଶୈଳୀ ଦେଖିବାକୁ ମିଳେ। ଏହାର ଚିତ୍ରକଳା ମେଘେଶ୍ୱର ମନ୍ଦିର ସହିତ ଅନେକ ସାମଞ୍ଜସ୍ୟ ରହିଛି। ଐତିହାସିକଙ୍କ ମତରେ ଏହି ମନ୍ଦିର 13ଶହ ଶତାବ୍ଦୀରେ ନିର୍ମାଣ କରାଯାଇଥିଲା ବୋଲି ମନେ କରାଯାଏ। ମନ୍ଦିରର କାରୁକାର୍ଯ୍ୟ ସୂଚାଇ ଦିଏ ଯେ ଏହି ମନ୍ଦିରକୁ ଗଙ୍ଗବଂଶର ରାଜାମାନେ ନିର୍ମାଣ କରିଥିଲେ। ମନ୍ଦିରଟି କଳିଙ୍ଗ ଶୈଳୀରେ ଧୂସର ବାଲିପଥର ବ୍ୟବହାର କରି ନିର୍ମାଣ କରାଯାଇଛି।
ମନ୍ଦିରର ତଳ ଜଙ୍ଘ ଏବଂ ଉପର ଜଙ୍ଘ ଯଥାକ୍ରମେ ଖାଖରାମୁଣ୍ଡି ଓ ପିଢ଼ାମୁଣ୍ଡି ଅଳଙ୍କାରରେ ସଜାଯାଇଛି। ମନ୍ଦିରର କାନ୍ଥରେ ତିନି ପ୍ରକାରର ଅଳଙ୍କାରିକ ଛାଞ୍ଚ ରହିଛି ଏବଂ ସେଥିରେ ଧାଡ଼ି ଧାଡ଼ି ହୋଇ ଖାକରାମୁଣ୍ଡି ଦେଖାଯାଏ। ମନ୍ଦିରର ବିଭିନ୍ନ ଅଂଶରେ ପଦ୍ମ ଆକୃତିର ଭୂମି ଆମଳା ଏବଂ ଅନ୍ୟାନ୍ୟ ସୁନ୍ଦର ଅଳଙ୍କାର ଦେଖିବାକୁ ମିଳେ। ମନ୍ଦିରର କନିକା ପାଗରେ 10ଟି ଭୂମି ଆମଳା ରହିଛି। ମନ୍ଦିରର ଉଭୟ ପାର୍ଶ୍ୱରେ ଦୁଇଟି ଉଦ୍ଗତ ସିଂହ ଦେଖାଯାଏ। ମନ୍ଦିରର କାନ୍ଥର ମୂଳରେ ଏକ କ୍ଷୁଦ୍ର ଅଙ୍ଗଶିଖର ରହିଛି। ମନ୍ଦିରର ଦ୍ୱାରବନ୍ଧରେ ବାହାର ପଟରୁ ଭିତରକୁ ଯଥାକ୍ରମେ ପୁଷ୍ପଶାଖା, ପତ୍ରଶାଖା ଓ ଲତା ଶାଖା ନାମକ ତିନୋଟି ଅଳଙ୍କାରିକ ପଟିରେ ସଜାଯାଇଛି। ମନ୍ଦିରର ମୁଖ୍ୟ ଦ୍ୱାରର ଉପର ଅଂଶରେ ଗଜଲକ୍ଷ୍ମୀ ଦେବୀ ଲଳିତାସନରେ ବସିଛନ୍ତି ଏବଂ ତାଙ୍କ ଉପରେ ଥିବା ଦ୍ୱାରର ଆଡ଼ ପଥରରେ ନବଗ୍ରହଙ୍କ ମୂର୍ତ୍ତି ରହିଛି ଏବଂ ପ୍ରତ୍ୟେକ ଗ୍ରହ ଅଲଗା ଅଲଗା ରୂପରେ ଖୋଦିତ ହୋଇଛନ୍ତି। ସୂର୍ଯ୍ୟ ଦେବତା ତାଙ୍କ ଦୁଇ ହାତରେ ପଦ୍ମ ଧରିଛନ୍ତି। କେତୁଙ୍କ ଶରୀରର ତଳ ଅଂଶ ସର୍ପର ଲାଞ୍ଜ ଭଳି ଏବଂ ସେ ତାଙ୍କ ବାମ ହାତରେ ଧନୁ ଓ ଡାହାଣ ହାତରେ ଢାଲ ଧରିଛନ୍ତି। ଏହି ମନ୍ଦିରଟି ଭୁବନେଶ୍ୱରର ମହାନଗର ନିଗମ ଦ୍ୱାରା ରକ୍ଷଣାବେକ୍ଷଣ କରାଯାଉଛି, କିନ୍ତୁ ଐଶାଣେଶ୍ୱର ଶିବ ମନ୍ଦିରଟି ବର୍ତ୍ତମାନ ଭଲ ଅବସ୍ଥାରେ ସଂରକ୍ଷିତ ନାହିଁ। ଯେହେତୁ ଏହି ମନ୍ଦିରଟି ବହୁତ ଦିନ ହେବ ବନ୍ଦ ରହିଛି, ସେଥିପାଇଁ ଏଠିକୁ କେହି ଭକ୍ତମାନେ ଆସୁନାହାନ୍ତି କି ଏହି ମନ୍ଦିରରେ ସେମିତି କିଛି ପୂଜା ପର୍ବ ପାଳନ କରାଯାଉନାହିଁ।
ଏହି ମନ୍ଦିରଟି ବୁଲି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଏମିତି ଐତିହାସିକ ଆଉ ପୌରାଣିକ ଆଉ ଯଦି ପ୍ରସିଦ୍ଧ ମନ୍ଦିରମାନ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ଆଉ ଗୋଟେ ମନ୍ଦିରରେ। ସେତେବେଳେ ଯାଏ ଟାଟା, ବାଏ ବାଏ, ଜୟ ଜଗନ୍ନାଥ।